ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଜାର ପରି ଚାଟ୍ର ରେସିପି ନେଇକି ଆସିଛି। ଆମେ ଅତି ସହଜରେ ଏକୁ ଘରେ ବନେଇ ପାରିବା। ଘରେ ଥିବା ସାମଗ୍ରୀରେ ହିଁ ବନେଇବା, ବଜାରରୁ କୌଣସି ସାମଗ୍ରୀ କିଣିବା ଆବଶ୍ୟକ ନାହିଁ। ଆଉ ବହୁତ ହି କମ୍ ସାମଗ୍ରୀରେ ମୁଁ ଏଇଟା ବନେଇକି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ କିପରି ବହୁତ ହି ସହଜରେ ମାର୍କେଟ ପରି ଚାଟ୍ ଆପଣଙ୍କୁ ଘରେ ବନେଇକି ଦେଖେଇବି। ମାର୍କେଟ ପରି ଚାଟ୍ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। କେବଳ ଘରେ ଥିବା ସାମଗ୍ରୀ ହିଁ ୟୁଜ୍ କରିକି ମୁଁ ୟାକୁ ବନାଉଛି, ବିଲକୁଲ ଟେନସନ୍ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଟ୍ ବନେଇବା ପାଇଁ ମୁଁ ମଟରକୁ, ପାଏ ମଟରକୁ ଓଭରନାଇଟ୍ ପୁରା ବତୁରେଇ ଦେଇଥିଲି। ଆଉ ମଟରଟି ଭଲସେ ବତୁରି ଯାଇଛି, ତାକୁ ଭଲସେ ଧୋଇ ନେଇଛି। ଧୋଇ ନେଇକି ୟାକୁ କ'ଣ କରିବା, ପ୍ରେସର କୁକର୍ରେ ଦେଇଦେବା। ଆଉ ଆ ଦେହରେ 4ଟା ଆଳୁ ଦେବା। ଆଳୁକୁ ମଧ୍ୟ ମୁଁ ଧୋଇକି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହଳଦୀ ମୁଁ ଦେଇଛି 1 ଟି ସ୍ପୁନ୍। ଦେଖନ୍ତୁ ମଟରଟି କିପରି ସିଝି ଯାଇଛି। ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଦେଖନ୍ତୁ, ପାଖରୁ ଦେଖାଉଛି, ମଟରଟି ପୁରା ପରଫେକ୍ଟ ସିଝିଛି। ସିଝେଇଲା ବେଳେ ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3ରୁ 4ଟି ସିଟି ମାରିବେ। 3ରୁ 4 ସିଟି ମାରିଲା ବେଳେ ଜାଣିବେ ଯେ ମଟରଟି ପୁରା ଆମର ପରଫେକ୍ଟ ସିଝିଯିବ। ବେଶୀ ସମୟ ସିଝେଇଲେ ମଟର ଘୋଳ ହେଇଯିବ। 3ଟାରୁ 4ଟା ସିଟି ହିଁ ମାରିବେ। ଏଠି ପିଆଜକୁ ଫାଇନ୍ ଚପ୍ କରିକି ନେଇଛି, ଧନିଆ ପତ୍ର ଫାଇନ୍ ଚପ୍ କରିକି ନେଇଛି, ଲଙ୍କାକୁ ବି ମୁଁ ମଧ୍ୟ ଫାଇନ୍ ଚପ୍ କରିକି ନେଇଛି। ଏଠି ପାମ୍ପଡ଼ ତ ଘରେ ଆଭେଲେବୁଲ୍, ମୁଁ ତାକୁ ଛାଣିକି ନେଇଛି। 2ଟା ପାମ୍ପଡ଼ ନେଇଛି, କିଛି ସେଉ ନେଇଛି ଆଉ ଏଠି କିଛି ମୁଁ ମିକ୍ସଚର୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଚାଟ୍ ରେଡ଼ି କରିବା। ଆଉ ଏଠି ମୁଁ ତେନ୍ତୁଳି ମଣ୍ଡ ନେଇଛି ଆଉ ଦହି ନେଇଛି। ଏଠି କିଛି ତେନ୍ତୁଳି ମଣ୍ଡ ନେଇଛି, ସବୁ ତ ୟୁଜ୍ ହେବନି। ଆଉ ମୁଁ ଏଠି ଦହି ବି ନେଇଛି। ଆଉ ଏଠି ମୁଁ ଚାଟ୍ ମସଲା, ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ବି ମଧ୍ୟ ମୁଁ ଏଥିରେ ନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଳୁକୁ ଏଥିରେ ଚକଡ଼ିକି ମିଶାଇଦେବା। ପ୍ରଥମେ ଆଳୁକୁ ଚକଡ଼ିକି ମିଶାଇ ନେଇ ସାରିଲା ପରେ ଗୋଳେଇ ଦେବା ଆକୁ ଭଲସେ। ତାପରେ ଆମେ ଚାଟ୍ ସର୍ଭ କରିବା। ଏଇ ଚାଟ୍ ବନେଇବା ପାଇଁ ବହୁତ ହି କମ୍ ସମୟ, ଖାଲି ମଟରଟି ଆପଣ ଯାହା ବତୁରାଇବାକୁ ଟାଇମ୍ ଲାଗିବ। ଯଦି ଆଗରୁ ପ୍ରିପେୟାର କରିଥିବେ ତାହେଲେ 5ରୁ 10 ମିନିଟ୍ ଲାଗିବ ଚାଟ୍ ବନେଇବା ପାଇଁ। ଆଳୁଟି ସିଝିଲା, ମଟର ଆଳୁ ସିଝିଲା ମାନେ ଚାଟ୍ ଆମର ପ୍ରସ୍ତୁତ। ବେଶୀ ସମୟ ସିଝେଇବେନି, ଘୋଳ ହେଇଯିବ। 3ଟାରୁ 4ଟା ସିଟି। ଦେଖନ୍ତୁ, ଏଇଠି ମୁଁ ଚାଟ୍ ସର୍ଭ କରିଦେଉଛି। ଏଇଠି ମୁଁ ଦେଇଦେଲି କଳା ଲୁଣ କିଛି, ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଇଠି ମୁଁ କ'ଣ କରିବି, ଚାଟ୍ ମସଲା ଦେଇଦେବି। ତାପରେ ମିକ୍ସଚର୍କୁ ମୁଁ ପକାଇଦେବି ଏହିପରି ଭାବରେ। ତାପରେ କ'ଣ କରିବା, ୟା ଉପରେ ପାମ୍ପଡ଼କୁ ପୁରା ଭଲସେ ଗୁଣ୍ଡ କରିକି ପକାଇ ନେବା। ଦେଖନ୍ତୁ, ଏପରି ଭାବରେ ସଜେଇଦେବା, ଡେକୋରେସନ୍ କରିଦେବା। ବିଲକୁଲ ଟେନସନ୍ ନାହିଁ, ଘରେ ଥିବା ସାମାନରେ ହିଁ ଆମେ ଚାଟ୍ ବନେଇ ପାରିବା। ଘରେ ପାମ୍ପଡ଼, ମିକ୍ସଚର୍, ସେଉ ଆଭେଲେବଲ୍ ଥାଏ। ଯଦି ବି ମିକ୍ସଚର୍ ସେଉ ନାହିଁ, ପାମ୍ପଡ଼ ପକାଇକି ପିଆଜ ଚୁନ ଚୁନ କାଟିଦେବେ। ଆଉ ସେଉ ତ ସମସ୍ତଙ୍କ ଘରେ ଥାଏ, ମିକ୍ସଚର୍ ବି ସମସ୍ତଙ୍କ ଘରେ ଥାଏ, ତାକୁ ଦେଇକି ମଧ୍ୟ କରିପାରିବେ। ଆଉ ନଡ଼ିଆ ଯଦି ଥିବ, ନଡ଼ିଆକୁ କରିକି ମଧ୍ୟ ଦେଇପାରିବେ। ଏଠି କଞ୍ଚା ଲଙ୍କାକୁ ଦେଇଦେଲି, ମୁଁ ଚୁନ ଚୁନ କରିକି କାଟିକି ରଖିଦେଲି, ତାପରେ ଦେଇଦେଲି। ତାପରେ ଏଇଠି ମୁଁ କ'ଣ କରିବି, ସେଉକୁ ଦେଇଦେବି। ସେଉକୁ ଦେଲା ପରେ ତାପରେ ଖଟା ଯେତିକି ଖାଉଥିବେ ସେତିକି ଆପଣ ତେନ୍ତୁଳି ମଣ୍ଡ ଦେବେ। ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ତେନ୍ତୁଳି ମଣ୍ଡ ଦେଇଦେଉଛି, ଯେତିକି ମୋତେ ଟିକେ ଖଟା ବେଶୀ ଭଲ ଲାଗେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେନ୍ତୁଳି ମଣ୍ଡ ଦେଇଦେଲି। ତେନ୍ତୁଳି ମଣ୍ଡ ଦେଲା ପରେ ଆ ଉପରେ କ'ଣ କରିବି, ମୁଁ ଦହି ଦେଇଦେବି 1ରୁ 2 ଟେବୁଲ୍ ସ୍ପୁନ୍। 2 ଟେବୁଲ୍ ସ୍ପୁନ୍ ମୁଁ ଦହି ଦେଇଦେଲି। ତାପରେ ସେଉ ପକାଇ ନେବା। ସେଉ ପକାଇକି ୟାକୁ ଭଲସେ ସୁନ୍ଦର ଭାବରେ ଗାର୍ନିସ୍ କରିନେବା। ଯଦି ଆପଣମାନଙ୍କୁ ଏଇ ଚାଟ୍ ରେସିପି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଏପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ନୂଆ ନୂଆ ଆପଣଙ୍କୁ ରେସିପି ମୋର ସର୍ବପ୍ରଥମେ ଆପଣ ଦେଖିପାରିବେ। ତାପରେ ଏଗେନ୍ କିଛି ଚାଟ୍ ମସଲା ଦେଇଦେବି ଆଉ ତାପରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବି ଆଉ ଧନିଆ ପତ୍ର ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ, ଚାଟ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ଘରେ ଥିବା ସାମଗ୍ରୀରେ ହିଁ ୟୁଜ୍ କରିଛି। ଏହି ଚାଟ୍କୁ ଖାଇବେ ଆଉ ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।